ଘନାଉଛି ବାତ୍ୟା ଆଶଙ୍କା। ଆଜି ଲଘୁଚାପର ରୂପ ନେଲା ସକ୍ରିୟ ଘୂର୍ଣ୍ଣିବଳୟ। ଗତିପଥ ଏବଂ ତୀବ୍ରତାକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି ବିଭିନ୍ନ ମଡେଲ। ଆଜି ସ୍ପଷ୍ଟ ହେବ ଚିତ୍ର, କହିଲା ଆଇଏମଡି। ଧାମନଗର ଉପନିର୍ବାଚନରେ ସମସ୍ତ ପ୍ରାର୍ଥୀଙ୍କର ହାଇଭୋଲଟେଜ ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟ ମାଗୁଛନ୍ତି ଚାରି ପ୍ରାର୍ଥୀ। ବିଜେଡି ବିଜୟରେ ବାଧା ସୃଷ୍ଟି କରିପାରନ୍ତି ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର। ଉତ୍ତରପ୍ରଦେଶରେ ଦୋହରିଲା ନିର୍ଭୟା ଭଳି ଅମାନୁଷିକ କାଣ୍ଡ। ଗାଜିଆବାଦରେ ନର୍ସଙ୍କୁ ଅପହରଣ ପରେ 2 ଦିନ ଧରି ଗଣ ବଳାତ୍କାର। ବଳାତ୍କାର ପରେ ଯୌନାଙ୍ଗରେ ଅତି ଅମାନୁଷିକ ଭାବେ ରଡ୍ ପୁରାଇଲେ ଅଭିଯୁକ୍ତ। ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଦୀପାବଳି ପୂର୍ବରୁ ତତ୍ପରତା ଦେଖାଇଲା ବିଏମସି। ସହରର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କଲା ଖାଦ୍ୟ ସୁରକ୍ଷା ଟିମ୍। ବାସି ଏବଂ ଭେଜାଲ ମିଠା ବିକ୍ରି କଲେ ସିଲ୍ ହେବ ଦୋକାନ, ଚେତାବନୀ ଦେଲା ବିଏମସି। ମହାପ୍ରସାଦର ଦର ନିୟନ୍ତ୍ରଣରେ ବିଫଳ ଶ୍ରୀମନ୍ଦିର ପ୍ରଶାସନ। କାର୍ତ୍ତିକ ମାସରେ ମହାପ୍ରସାଦର ମନଇଚ୍ଛା ଦର। ପରିଚାଳନା କମିଟିର ବାରମ୍ବାର ନିଷ୍ପତ୍ତି ସତ୍ତ୍ୱେ ବି ଆନନ୍ଦ ବଜାରରେ ଲାଗୁନାହିଁ ଅବଢ଼ାର ଦର ତାଲିକା। ଶୋଷଣର ଶିକାର ହେଉଛନ୍ତି ଜଗନ୍ନାଥ ପ୍ରେମୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନିକଟରେ ଡେରା ପକାଇଲେ 22 ଟିକିଆ ହାତୀପଲ। ଡ୍ରୋନ୍ ଯୋଗେ ଗତିବିଧି ଉପରେ ନଜର ରଖିଥିଲା ବନ ବିଭାଗ। କାଲି ସନ୍ଧ୍ୟାରେ ଚନ୍ଦକା ଅଭୟାରଣ୍ୟ ମୁହାଁ ହୋଇଛନ୍ତି ହାତୀପଲ। ଆଶ୍ୱସ୍ତରେ ନନ୍ଦନକାନନ କର୍ତ୍ତୃପକ୍ଷ। ଆଗକୁ ଆସୁଛି ଦୀପାବଳି। ଏବେଠୁ ବେଆଇନ ବାଣ ଗୋଦାମଗୁଡ଼ିକରେ ପୋଲିସର ଚଢ଼ାଉ। ଗଞ୍ଜାମ ଅଞ୍ଚଳରୁ 10 ଲକ୍ଷ ଟଙ୍କାର ବେଆଇନ ବାଣକୁ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କଲା ପୋଲିସ। ୟୁକ୍ରେନରେ ଯୁଦ୍ଧ ସ୍ଥିତି ଗମ୍ଭୀର। ନିଜ ନାଗରିକଙ୍କୁ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ଆଡଭାଇଜରୀ ଜାରି କଲା ଭାରତୀୟ ଦୂତାବାସ। ଜରୁରୀ ନଥିଲେ ଭାରତୀୟ ନାଗରିକଙ୍କୁ ୟୁକ୍ରେନକୁ ଅନାବଶ୍ୟକ ଯାତ୍ରା କରିବାକୁ ବାରଣ। ଟି-20 ବିଶ୍ୱକପ୍ ଜିମ୍ବାୱେ ବିପକ୍ଷ ମ୍ୟାଚରେ ଘାତକ ବୋଲିଂ କରି ଜିମ୍ବାୱେକୁ 31 ରନରେ ହରାଇଲା ୱେଷ୍ଟଇଣ୍ଡିଜ। ସେପଟେ ସ୍କଟଲ୍ୟାଣ୍ଡକୁ 6 ୱିକେଟରେ ପରାସ୍ତ କଲା ଆୟାରଲାଣ୍ଡ। ଆଜି ଗ୍ରୁପ ଏ ର ଶେଷ ରାଉଣ୍ଡ ମୁକାବିଲା। ନେଦରଲ୍ୟାଣ୍ଡକୁ ଭେଟିବ ଶ୍ରୀଲଙ୍କା। ଶ୍ରୀଲଙ୍କା ପାଇଁ ଅନ୍ତିମ ସୁଯୋଗ। ବିଜୟୀ ହେଲେ ସୁପର 12କୁ ଯିବ ଶ୍ରୀଲଙ୍କା।